ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ରାଜ୍ୟ ରାଜନୀତିରେ ଆଉ ଏକ ନୂଆ ସମୀକରଣ ପ୍ରସ୍ତୁତି ଚାଲିଛି। ଆସନ୍ତା 17 ତାରିଖ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ସାମ୍ନାକୁ ଆସିବ ରାଜ୍ୟ ରାଜନୀତିର ନୂଆ ସମୀକରଣ। ତେଜିବ ବିଜୁ ଲିଗାସି ରାଜନୀତି। ଗୋଟିଏ ପଟେ ବିଜେଡି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ପାଇଁ ପ୍ରସ୍ତୁତି ଜୋରଦାର କରିଛି। ଅନ୍ୟପଟେ ବିଜେଡ଼ିରୁ ଦୂରେଇ ଯାଇଥିବା ବିଜୁ ଲିଗାସି ନେତାଏ ପୃଥକ ଭାବେ ବିଜୁଙ୍କୁ ମନେ ପକାଇବେ। ରାଜଧାନୀରେ ଏକ ବଡ଼ ଧରଣର ସଭା କରିବାକୁ ପ୍ରସ୍ତୁତି ଚାଲିଛି। ସୂତ୍ର ଅନୁସାରେ ବିଜୁଙ୍କ ନାଁ ନେଇ ଗୋଟିଏ ମଞ୍ଚ ଗଠନ ହେବାକୁ ଯାଉଛି। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ବିଶ୍ୱାଳଙ୍କ ସମେତ ଅନେକ ବଡ଼ ନେତା ବିଜୁବାବୁଙ୍କ ପାଇଁ ଏକାଠି ଗୋଟିଏ ମଞ୍ଚ ତଳେ ଯୋଗ ଦେଇପାରନ୍ତି। ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ କୋଣରୁ ବିଜୁପ୍ରେମୀ ଛାତ୍ର ଓ ଯୁବ ସଂଗଠନକୁ ଏଥିରେ ସାମିଲ କରାଯିବ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକ ବିଶାଳ ସଭା ଆୟୋଜନ କରାଯିବ। ଏହି ମଞ୍ଚରୁ ବିଜେଡ଼ିକୁ ଟାର୍ଗେଟ କରାଯିବ ବୋଲି ଜଣାପଡ଼ିଛି। ଛାତ୍ର ଓ ଯୁବ କର୍ମକର୍ତ୍ତାଙ୍କୁ ଏକାଠି କରିବା ଦାୟିତ୍ୱ ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ନେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବରିଷ୍ଠ ନେତା ଅମର ଶତପଥୀ କିଛି ସଂକେତ ଦେଇଛନ୍ତି। ସେ
ଯାହା ନିଷ୍ପତ୍ତି ହେଇଛି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭାକୁ ଏକ ଭିନ୍ନ ଭାବରେ ପାଳନ କରାଯିବ। ବିଜୁବାବୁଙ୍କୁ କେଉଁ ଭାବରେ ଉଚିତ ସମ୍ମାନ ଦେଇହେବ, ତାଙ୍କ ବିଚାରକୁ ପ୍ରକାଶ କରିବାର ଯେଉଁ ମାଧ୍ୟମ, ତାକୁ ମଧ୍ୟ ସ୍ଥାନିତ ହେବ। ରାଜନୀତି ଲୋକ ରହିପାରନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ ରାଜ
ଏ ସମ୍ପର୍କରେ ବରିଷ୍ଠ ନେତା ଅମର ଶତପଥୀ କିଛି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଅନେକ କିଛି ଘଟିବାକୁ ଯାଉଛି। ବିଜୁଙ୍କ ବିଚାରଧାରାରେ ବିଶ୍ୱାସ କରୁଥିବା ବିଜୁ ପ୍ରେମୀ ଏକାଠି ହେବେ। ଗତ କିଛି ବର୍ଷ ଧରି ବିଜୁଙ୍କ ନାଁ ଓ ଫଟୋକୁ ବାଦ୍ ଦେବାକୁ ବିଭିନ୍ନ ସମୟରେ ଅପଚେଷ୍ଟା କରାଯାଇଛି। ଆଜି ବି ବିଜୁଙ୍କ ନାଁ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କ ଲିଗାସିକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ବିଜେଡ଼ିରୁ ବିଜୁ ପ୍ରେମୀ ଦୂରେଇ ଯାଉଛନ୍ତି। ବିଜେଡ଼ି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡା କହିଛନ୍ତି, ଯିଏ ଯେଉଁ ସାମ୍ମୁଖ୍ୟ ଗଢ଼ିଲେ କିଛି ଫରକ ପଡ଼ିବନି। ବିଜେଡ଼ି ବିଜୁବାବୁଙ୍କ ଆଦର୍ଶରେ ତାର କାମ ଓ ସେବା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପୂର୍ବରୁ ବିଜୁ ଲିଗାସି ନେତାଙ୍କର ଘନ ଘନ ବୈଠକ ଚାଲିଛି। ଏହା ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ପ୍ରାକ୍ ପ୍ରସ୍ତୁତି ନେଇ ଏକ ବୈଠକ ହୋଇଥିଲା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବିନାରାୟଣ ପାଢ଼ୀ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଏକାଠି ହୋଇଥିଲେ। ବୈଠକରେ ଶ୍ରାଦ୍ଧ ଦିବସ ପାଳନ ନେଇ ଆଲୋଚନା କରିଥିଲେ। ଏହି ବୈଠକ ଲମ୍ବା ସମୟ ଧରି ଚାଲିଥିଲା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ କେଉଁମାନେ ସାମିଲ ହେବେ, ଆଉ କ'ଣ କାର୍ଯ୍ୟକ୍ରମ ରହିବ, କାହାକୁ ସମ୍ମାନିତ କରାଯିବ, ବୈଠକରେ ଏହିଭଳି ଅନେକ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଏହି ସମାବେଶର ଆୟୋଜନ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ସେହିଦିନ ସମାନ୍ତରାଳ ଭାବେ ବିଜୁ ଲିଗାସି ଏହି ଦିବସ ପାଳନ କରିବେ। ଏହିଠୁ ଏକ ନୂଆ ସମୀକରଣ ଆରମ୍ଭ ହୋଇପାରେ, ତାର ଏକ ନକ୍ସା ପ୍ରସ୍ତୁତ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବଳ ଏହି ବୈଠକ ଓ ଦିବସରେ ସୀମିତ ନ ହୋଇପାରେ, ଆଗକୁ ନୂଆ ସମୀକରଣ ଦେଖିବାକୁ ମିଳିପାରେ। Bureau report, Tapan news.